ମୋର ସ୍ୱାମୀ ତାର ଖୁଡ଼ି ସହିତ ସମ୍ପର୍କ ରଖୁଛି।
ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି। ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ମୋତେ ବାହା ହେଇ ସ୍ତ୍ରୀ କରି ଘରକୁ ଆଣିଛି, କିନ୍ତୁ ମୋ ସ୍ୱାମୀ ତାର ଖୁଡ଼ି ସହିତ ସ୍ତ୍ରୀର ସମ୍ପର୍କ ରଖୁଛି। ସେଥିପାଇଁ ଆଜି ମୁଁ ମୋ ସ୍ୱାମୀର ବାହାଘର ତାର ଖୁଡ଼ି ସହିତ କରିଦେଇଛି।
ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି। ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ପୁତୁରା ହେଇ ଖୁଡ଼ି ସହିତ ସମ୍ପର୍କ ରଖୁଥିଲା। ଶେଷରେ ସ୍ତ୍ରୀ ଆଜି ତାର ସ୍ୱାମୀକୁ ସେହି ଖୁଡ଼ି ସହିତ ବାହା କରିଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ପୁତୁରା ତଥା ଏ ମହିଳାଙ୍କ ସ୍ୱାମୀ, ଯିଏକି ଗତ ଜୁଲାଇ ମାସ 10 ତାରିଖରେ ଯୁବକ ଜଣକ ମହିଳାକୁ ବିବାହ କରି ନିଜ ଘରକୁ ଆଣିଥିଲେ। କିନ୍ତୁ ଏହି ସ୍ତ୍ରୀ ଥାଉ ଥାଉ ସ୍ୱାମୀ ତାର ଖୁଡ଼ି ସହିତ ସମ୍ପର୍କ ରଖିଥିଲା। ଆଉ ସମ୍ପର୍କରେ ଜଣେ ପୁତୁରା ହେଇ ଯୁବକ ତାର ଖୁଡ଼ି ସହିତ ଗୋଟିଏ ରୁମ୍ ଭିତରେ ରହି ଖରାପ କାମ କରୁଥିଲା। ତେବେ ବାହାଘର ପୂର୍ବରୁ ସ୍ୱାମୀ ଏମିତି ଖୁଡ଼ି ସହିତ ଅନେକ ଥର ସମ୍ପର୍କ ରଖିଥିଲା, କେହି କିଛି ଜାଣିପାରୁନଥିଲେ। କିନ୍ତୁ ଯୁବକ ବାହା ହେଲା ପରେ ମଧ୍ୟ ସ୍ତ୍ରୀ ଥାଉ ଥାଉ ଖୁଡ଼ି ସହିତ ସମ୍ପର୍କ ରଖିବାରେ ଲାଗିଥିଲା। ଭାବିଲା ସମସ୍ତଙ୍କ ଭଳି ସ୍ତ୍ରୀ ମଧ୍ୟ କିଛି ବି ଜାଣିପାରିବନି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଖୁଡ଼ି ସହିତ ସ୍ୱାମୀ ଏମିତି ଖରାପ ସମ୍ପର୍କ ରଖୁ ରଖୁ ସ୍ତ୍ରୀ ନିଜ ଆଖିରେ ଦେଖିଦେଇଛି। ଆଉ ତାପରେ ସ୍ତ୍ରୀ ନିଜେ ନିଜର ସ୍ୱାମୀକୁ ତାର ଖୁଡ଼ି ସହିତ ବାହାଘର କରିଦେଇଛି।
ସମ୍ପର୍କ ରଖିଛନ୍ତି, ଆଗରେ ଲୁଚି ଛୁପିକି ଭଲ ପାଉଥିଲେ, ଏଇନା ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ କିସ, ମୋ ସିନ୍ଦୁର ତାକୁ ଦାନ କରିଦେଲି।
ହେମା, କେମିତି ଜାଣିଗଲ ସେମାନେ?
ମୁଁ ଆସିଲା ପରେ ଇଏ ମୋ ସହିତ ମିଶାମିଶି କିଛି ବି କରିନଥିଲା। ତାପରେ ମୁଁ ସନ୍ଦେହ କରିଥିଲି, ମୋ ଘରକୁ ଜଣେଇଲି ଫୋନ କରିକି ଏମିତି ସେମିତି ବୋଲିକି। ତାପରେ ଯେତେବେଳେ ମୁଁ ପଚାରିଛି ନା ଆଉ ତମ ଦି ଜଣ ଇଏ କୋଉଠି ଶୁଅନ୍ତି, ସେତିକି ବେଳେ ଇଏ କିସ କହୁଛନ୍ତି ନା ଆଉ ଏ ଅଲଗାଠି ଶୁଏ ବୋଲିକି। ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି।
ସମ୍ପର୍କ ତାଙ୍କର କେମିତି?
ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
କେତେ ଦିନ ହେଲା ବାହା ହେଇକି? ତମେ ବାହା ହେଇକି କେତେ?
ମୋର 10 ତାରିଖ ବାହାଘର ହେଇଥିଲା, କାଲି ହେଲେ ମାସେ ହବ।
ମାସେ?
ହଁ, ମାସେ ହେଇନାହିଁ, ଆସନ୍ତା କାଲି ମୁଁ ବାହା ହେଇଥିଲି।
ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଏମିତି ଏକ ଘଟଣା ଘଟିଯାଇଥିବା ବେଳେ ଜଣେ ନୂଆ ନୂଆ ବିବାହିତ କରିଥିବା ଯୁବତୀ ତାର ସ୍ୱାମୀକୁ ସ୍ୱାମୀର ଖୁଡ଼ି ସହିତ ଅସଂଯତ ଅବସ୍ଥାରେ ଧରି ଦେଇଥିଲା, ଯାହାଫଳରେ ସେମାନଙ୍କର ସେଇଠି ବାହାଘର ମଧ୍ୟ କରାଇ ଦେଇଥିଲା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପ୍ରଥମେ ସ୍ୱାମୀ ଆଉ ତାର ଖୁଡ଼ିକୁ ଧରି ଦଉଡ଼ିରେ ବନ୍ଧା ଯାଇଥିଲା, ଆଉ ପରେ ସ୍ତ୍ରୀ ଆଗରେ ସ୍ୱାମୀ ତାର ଖୁଡ଼ି ମଥାରେ ସିନ୍ଦୁର ଦେଇ ଖୁଡ଼ିକୁ ସ୍ତ୍ରୀ କରିଥିଲା, ଯାହାର ଭିଡ଼ିଓ ଯିଏ ବି ଦେଖୁଛି ସତରେ ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବଂ ଓଡ଼ିଆ।